ଆଜ୍ଞାମାନେ ସମସ୍ତଙ୍କୁ ଜୁହାର। ଆଜ୍ଞା, ଯେନ୍ ଚୋର୍ ଚୋର୍ ବୋଲୁଛ ଏବେ ତ ସତ୍ ହେ, ଚୋର୍ ବୁଲୁଛେ। ତ ଆପଣମାନେ ଯେନ୍ ଜଗୁଛ ତ ଜଗୁଛ ଠିକ୍ ଅଛି ଯେ ଚିହ୍ନା ଲୋକକେ ଆପଣମାନେ ଯେନ୍ ମାରପିଟ କରୁଛ ସେଟା ଭଲ୍ କେଁ? ରାତିନେ ମଦ ପିଇ କରି ତାସ୍ ଖେଲୁଛ, ଚୋର୍ ଜଗୁଛୁ ବୋଲୁଛ, ମଦ ପିଇ କରି ତମେମାନେ ଜଗୁଛ ଯେ ତମ ନିଜର ଲୋକ ବି ହେଇଥିବା, କେନ୍ କାମରେ ଯାଉଥିବା ରାତି 10-11 ବଜେ ବି, ତମେ ତାକେ ନି ଛାଡ଼ି କରି ତମର ଗାଁନେ ରଖିଦେବ କି ମାରପିଟ କରବ, ଏଟା ଭଲ୍ କେଁ? ତମର ବୁଦ୍ଧି ସୁଦ୍ଧି ଜ୍ଞାନ ନିଙ୍ଗେ। ଗୋଟେ କଥା କହିବି ମୁଇଁ ତମକେ। ତ ଯେନ୍ ଲୋକମାନେ ବୁଲି ବି ଯାଉଛନ୍ ଗୋଟେ ଗାଁକେ କି ଗୋଟେ କାମରେ ଥିବା ସେ ଲୋକ ଗାଁ ଦେଇକରି ଅନ୍ୟ ଗାଁକେ ଯାଉଛେ, ତ ସେ ଲୋକକେ ଅଟକି କରି ତମେ ଭିଡ଼ିଓ ସୁଟ୍ କରବ, ତାପରେ ସୋସିଆଲ୍ ମିଡ଼ିଆରେ ଛାଡ଼ବ, ସେଟା ଭଲ୍ କେଁ? ତ ସେ ଜାଗାରେ ତମକୁ ଯଦି ହେନ୍ତା କଲେ ତମକୁ କେନ୍ତା ଲାଗ୍ବା? ଭଲ୍ ଲାଗ୍ବା ତ? ଯଦି ତମକେ ଡାଉଟ୍ ଲାଗ୍ଲା କି ସେ ଲୋକ୍ ନିକେ ତମର ଆଖପାଖର ଲୋକ୍ ନିସେ କି ସେ ଲୋକେ ତମେ ନି ଚିହ୍ନଲା, ସେ ଲୋକକେ ଗାଁନେ ରଖିକରି ପୁଲିସ୍କେ ଜଣାହା, ପୁଲିସ୍ ଆକ୍ସନ୍ ନେବା, ସେଥିର୍ଲାଗି ପୁଲିସ୍ ଅଛେ। ଆର୍ ତମେ ନିକେ ଠେଙ୍ଗା ବାଡ଼ି ଗୋଟେ ଧରି ଧରି, ସେ ଟଙ୍ଗିଆ କେଣା ମାନେ ଧରି କରି, ଛଡ଼ ରଡ଼ ଧରି କରି ମାରାପିଟା କରୁଛ, ଏଇଟା ଭଲ୍ ନି ହେବା, ଭଲ୍ ନି ସେଇଟା। ତମେ ଜଗୁଛ ସୁରକ୍ଷା ଲାଗି, ତ ଟିକେ ଭଲ୍ କରି ନିଜକେ ପଢ଼ଲା ଭଳିଆ କାମ କର, ଯେନ୍ତାକି ନିଜେ ବି ଅପମାନ ନି, ଅନ୍ୟ ଲୋକ ବି ଅପମାନ ନି କର। ଆର୍ ଯେନ୍ ଭିଡ଼ିଓ ମାନେ ଉଠଉଛ, ଭଲ୍ ଲୋକମାନକେ ବି ଗୋଟେ ଗାଁକେ ବୁଲି ଯାଇଥିବା କି ଗୋଟେ କାମରେ ବି ଯାଇଥିବା ସେ, ଯେନ୍ କାମ ପଡ଼ୁଛେ ସିଆଡ଼େ ବି ଯାଉଥିବା ସେ, ତ ତାକେ ଭିଡ଼ିଓ ଉଠାବ, ଛାଡ଼ବ ସୋସିଆଲ୍ ମିଡ଼ିଆରେ। ଏନ୍ତା ଅପମାନ ହେବା କଥା ନାଇଁ ସେ, ଆର୍ ଏମିତି ଅପମାନ ନାଇଁ କର ଲୋକକେ। ହଁ, ପ୍ରକୃତରେ ଯଦି ଚୋର୍ ହେ, ତାକେ ତ ପୁଲିସ୍ ଅଛେ, ହେଥିର୍ଲାଗି ମିଡ଼ିଆ ବାଲାମାନେ ବି ଅଛନ୍, ସମସ୍ତେ ଅଛନ୍, ହେଥିର୍ଲାଗି ଟିକେ ଭଲ୍ କରି ଟିକେ ଜଗ ଭାଇମାନେ। ନମସ୍କାର, ଧନ୍ୟବାଦ।